ରାୟଗଡ଼ା ଜିଲ୍ଲାରେ ଗତ 2 ଦିନ ଧରି ଚାଲିଛି ସେରୋ ସର୍ଭେ। ଏକ 9 ଜଣିଆ ଟିମ୍ ପ୍ରଥମେ ରାୟଗଡ଼ା ବସ୍ତି ଅଞ୍ଚଳରୁ ସର୍ଭେ ଆରମ୍ଭ କରିଥିଲା। ତେବେ ଏନେଇ କିଛି ଲୋକ ପ୍ରଥମେ ବିରୋଧ କରିଥିଲେ ହେଁ ପରେ ପିଲାଠୁ ବୁଢ଼ା ସମସ୍ତେ ସ୍ୱଇଚ୍ଛାରେ ରକ୍ତ ନମୁନା ସଂଗ୍ରହରେ ସ୍ୱାସ୍ଥ୍ୟ ବିଭାଗ ଓ ଆଇଏମ୍ସିଆର୍କୁ ସହଯୋଗ କରିଥିଲେ।
ଆମ ଜାତିଲି ପଞ୍ଚାୟତରେ ଆଜି ସେରୋ ସର୍ଭେ ଚାଲିଛି। ସମସ୍ତେ ଆମ ଅଙ୍ଗନବାଡ଼ି ଦିଦି, ଆଶା ଦିଦି ସମସ୍ତ ଲୋକଙ୍କୁ ବୁଝେଇଛୁ। ସମସ୍ତେ ବି ସହଯୋଗ କରିଛନ୍ତି। ସେମାନଙ୍କର ଦେହର ଆଣ୍ଟିବଡି କେତେ ଜାଣିବା ପାଇଁ ବୋଲିକି ଆଉ ରୋଗ ପ୍ରତିରୋଧ ପ୍ରତିଷେଧ କରିବା ପାଇଁ ବୋଲିକି ଏଇଟା ଚାଲିଛି।
ଗତକାଲି ଜାତିଲି ପଞ୍ଚାୟତରେ 40 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ଆଇସିଏମ୍ଆର୍ର କେ ରାକେଶଙ୍କ ନେତୃତ୍ୱରେ ଏକ 3 ଜଣିଆ ଟିମ୍ ପ୍ରଥମେ 6ରୁ 12 ବର୍ଷ ବୟସର 4 ଜଣ ଶିଶୁ, 12ରୁ 8 ବର୍ଷର 8 ଜଣ ଓ 18ରୁ ଅଧିକ 28 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରିଥିଲେ।
ଆମର ଆଇସିଏମ୍ଆର୍ ତରଫରୁ ସେରୋ ସର୍ଭେ କାର୍ଯ୍ୟକ୍ରମ ଚାଲିଛି ଜାତିଲିରେ। ଆଜି ଟୋଟାଲ୍ ସେମାନେ 40 ଜଣଙ୍କର ସାମ୍ପଲ୍ କଲେକ୍ସନ୍ କରିନେବେ। ତ 6 ବର୍ଷରୁ 9 ବର୍ଷ 4 ଜଣ, 9ରୁ 18 ବର୍ଷ 8 ଜଣ, 10ରୁ 18 ବର୍ଷ 8 ଜଣ ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ 28 ଜଣଙ୍କର ନେବେ।
ରକ୍ତ ନମୁନା ସଂଗ୍ରହ ବେଳେ ପଦ୍ମପୁର ବିଡିଓ ଏବଂ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଡାକ୍ତରଙ୍କ ସମେତ ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ଥିଲେ। ଆଗାମୀ ଦିନରେ କରୋନା ମହାମାରୀର ତୃତୀୟ ଲହର ଆସିବା ନେଇ ସମ୍ଭାବନା ରହିଛି। ସେଥିପାଇଁ ଏବେଠୁ ସତର୍କ ରହିବାକୁ ଓ କୋଭିଡ୍ ଗାଇଡ୍ଲାଇନ୍ ମାନି ଚଳିବାକୁ ବିଡିଓ ଦୟାମୟ ପାଢ଼ୀ ସମସ୍ତଙ୍କୁ ଅନୁରୋଧ କରିଥିଲେ।
ଭୁବନେଶ୍ୱରରୁ ଆମର ସେରୋଲୋଜିକାଲ ସର୍ଭେ କରିବା ପାଇଁ ଟିମ୍ ଆସି ପହଞ୍ଚନ୍ତି। ଆମର ଜାତିଲି ଗ୍ରାମରେ ପାଖାପାଖି 40 ଲୋକର ନମୁନା ସଂଗ୍ରହ କରାଯାଇଛି ଏବଂ ଏଥିରେ ସେରୋଲୋଜିକାଲ ସର୍ଭେ ଟିମ୍ ପାଖରେ ନିଜ ରକ୍ତ ପରୀକ୍ଷା କରିବା ପାଇଁ ଲୋକମାନେ ବହୁତ ଆଗ୍ରହର ସହ ଭାଗ ନେଉଛନ୍ତି। ଆଶା କରିବା ଯେ ସେ ରକ୍ତ ନମୁନା ପରୀକ୍ଷଣରେ ସମସ୍ତଙ୍କର ଠିକ୍ ରେଜଲ୍ଟ ଆସିବ ବୋଲି।
ଜିଲ୍ଲା ପ୍ରଶାସନ ତଥ୍ୟ ଅନୁଯାୟୀ ରାୟଗଡ଼ାରେ ସଂକ୍ରମଣ ହାର କମିଥିଲେ ହେଁ ଦୈନିକ ମୃତ୍ୟୁ ସଂଖ୍ୟା 4ରୁ 5 ରହୁଛି। ଖାସ୍ ଏହି କାରଣରୁ ଲୋକେ ସେରୋ ସର୍ଭେ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।